ମିଶନ ଶକ୍ତି ବିଭାଗ ପକ୍ଷରୁ ଋଣ ମେଳା ଅନୁଷ୍ଠିତ। ମିଶନ ଶକ୍ତି ବିଭାଗ ଓ ଓଡ଼ିଶା ଜୀବିକା ମିଶନ ବିଭାଗ ତରଫରୁ ଆଜିକୁ 3 ଦିନ ବ୍ୟାପୀ କଳାହାଣ୍ଡି ଜିଲ୍ଲା ମଦନପୁର ରାମପୁର ବ୍ଲକଠାରେ ଏକ ଋଣ ମେଳା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଅଛି, ଯାହା ଆସନ୍ତାକାଲି ଯାଏଁ ଚାଲୁ ରହିବା ନେଇ ସୂଚନା ରହିଛି। ଏଥିରେ ପୂର୍ବରୁ ବ୍ଲକର 323 ସ୍ୱୟଂ ସହାୟକ ଗୋଷ୍ଠୀ 4 କୋଟି 49 ଲକ୍ଷ ଟଙ୍କା ଋଣ ନେଇ ନିଜକୁ ଆତ୍ମନିର୍ଭରଶୀଳ କରିପାରିଛନ୍ତି ଓ କିଛି ଶିକ୍ଷିତ ଯୁବତୀ ଉକ୍ତ ବିଭାଗରେ କାର୍ଯ୍ୟ କରି ରୋଜଗାରକ୍ଷମ ହୋଇପାରିଛନ୍ତି। ଆଗାମୀ ଦିନରେ ଋଣ ପ୍ରଦାନ ନିମନ୍ତେ ସର୍ବମୋଟ 470ଟି ଆବେଦନ ପତ୍ର ଗ୍ରହଣ ହୋଇଛି। ଏହା ସହ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାକୁ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ସଦସ୍ୟମାନେ ସ୍ୱାଗତ କରିବା ସହ ଏକ ମଦନପୁର ରାମପୁର ଚାରିଛକରୁ ଏକ ଶୋଭାଯାତ୍ରା କରି ଧନ୍ୟବାଦ ଜଣାଇ ଗ୍ରାମସ୍ତରୀୟ ସଚେତନ ଅଭିଯାନ ମାଧ୍ୟମରେ ବାର୍ତ୍ତା ଦେଇ ବ୍ଲକ କାର୍ଯ୍ୟାଳୟ ଯାଇ ପହଞ୍ଚିଥିଲେ। କିନ୍ତୁ ଏଥିରେ ବିଜୁ ଜନତା ଦଳର କିଛି କର୍ମୀ ସାମିଲ ହୋଇଥିବା ଦେଖାଯାଇଥିଲା, ଯାହାକୁ ନେଇ ପଞ୍ଚାୟତ ସମିତି ଅଧ୍ୟକ୍ଷ ଜୀବେଶ କୁମାର ପଣ୍ଡା ଅସନ୍ତୋଷ ପ୍ରକାଶ କରିବା ସହ ସରକାରୀ କାର୍ଯ୍ୟରେ କିପରି ଭାବରେ ଦଳୀୟ ଲୋକ ସାମିଲ ହେଲେ, ଏହା ନିନ୍ଦନୀୟ ବୋଲି ଗଣମାଧ୍ୟମ ଆଗରେ ନିଜର ମତ ପ୍ରକାଶ କରିଥିଲେ। ଏହି ଋଣମେଳା କାର୍ଯ୍ୟକ୍ରମରେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଉତ୍ତମ କୁମାର ବାଗ ସହ ସ୍ୱୟଂ ସହାୟକ ଗୋଷ୍ଠୀ ସଦସ୍ୟ, ମିଶନ ଶକ୍ତି ବିଭାଗର ବିପିସି ସତ୍ୟବାନ ସାହୁ, ବିପିଏସ୍ସିଏ ଆଦିତ୍ୟ ମହାଖୋଡ଼ ଓ ଓଡ଼ିଶା ଜୀବିକା ମିଶନ ବିଭାଗର ବିପିଏମ୍ ଦୀପ୍ତି କିଶୋର ନାୟକ, ବିପିଏଲସି ପୃଥ୍ୱୀରାଜ ସାହୁ, ବତନ ସିଂ ପାତ୍ର, ସୁଧୀର କୁମାର ନାୟକ, ବିଆର୍ଏଏଲ୍ପି ସତ୍ୟବ୍ରତ ପରିଡ଼ା ଏବଂ ଉକ୍ତ ବ୍ଲକର 19 ଗୋଟି ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘର ଏମ୍ବିକେସି, ଆର୍ପି, କୃଷି ମିତ୍ର, ପ୍ରାଣୀମିତ୍ର, ବ୍ୟାଙ୍କ ମିତ୍ର, ଏଏଲ୍ଏଏସ୍ପି ପ୍ରମୁଖ ଯୋଗ ଦେଇଥିଲେ।
ଆଜି ଯେନ୍ ପ୍ରୋଗ୍ରାମଟା ହଉଛେ, ଏଇଟା ପିଓରଲି ମିଶନ ଶକ୍ତି ସମସ୍ତେ ମା ମାନେ ମିଶିକରି କରୁଛନ୍। ଏଟା ସ୍ୱାଗତ ଯୋଗ୍ୟ ପ୍ରୋଗ୍ରାମ। ଆମେ ଏଇ ପ୍ରୋଗ୍ରାମକେ ଆମେ ଅପୋଜ ନାଇଁ କରବାର୍, କିନ୍ତୁ ଯେନ୍ମାନେ ଡାଇସ୍ରେ ବସୁଛନ୍, ଦଳୀୟ କର୍ମକର୍ତ୍ତାମାନେ ବସୁଛନ୍, ଏଇଟା ସ୍ପେଶାଲି ଅଫିସିଆଲ ପ୍ରୋଗ୍ରାମ ଏଇଟା। ସେଥିର୍କାଜେ ମୁଁ ଦେଖିଲି ଏଇଟା ଦଳୀୟ ପ୍ରୋଗ୍ରାମ ଭଳିଆ ହେଲା, ମୁଁ ପଳେଇ ଆସିଲି ସେନୁ। ମନ ଦୁଃଖ ଲାଗିଲା, ପଳେଇ ଆସିଲି। ଯେହେତୁ ଏଇଟା ଅଫିସିଆଲ ପ୍ରୋଗ୍ରାମ, ଏଇନା ଏମଏଲଏ ଆସିବାର କଥା, ଇଲେକ୍ଟେଡ ରିପ୍ରେଜେଣ୍ଟେଟିଭ ମାନେ ସବୁ ରାମପୁର ବ୍ଲକରୁ ରହିବାର କଥା, ଏ କାର୍ଯ୍ୟକ୍ରମକେ ସେ ହିସାବରେ ସୁଚାରୁ ରୂପେ ତୁଳେଇବାର କଥା। ଆମେ ଧନ୍ୟବାଦ ଦେଉଛୁ ମୁଖ୍ୟମନ୍ତ୍ରୀଙ୍କୁ ଯେ ସ୍ମାର୍ଟ କାର୍ଡ଼ ବଣ୍ଟନ କଲେ, ଗରିବ ଲୋକମାନଙ୍କୁ ବହୁତ ହେଲ୍ପ ହେଲା। ସେଥିପାଇଁ ରାମପୁର ବ୍ଲକ ତରଫରୁ ବହୁତ ବହୁତ ଧନ୍ୟବାଦ ପଞ୍ଚାୟତ ସମିତି ଅଧ୍ୟକ୍ଷ ହିସାବରେ ମୁଁ ଦେଉଛେ। ସେ କାର୍ଯ୍ୟକ୍ରମରେ ଆମେ ବହୁତ ଖୁସି ଆଉ ଆମେ ଚାହୁଁଛୁ ଯେ ଏମିତି କାର୍ଯ୍ୟକ୍ରମ କରୁଁ, ରାମପୁର ବ୍ଲକର ତଥା ଓଡ଼ିଶାର ସମସ୍ତ ଗରିବ ଲୋକମାନଙ୍କର ଉନ୍ନତି କରୁ। ସେ ପ୍ରୋଗ୍ରାମକେ ଆମେ ଅପୋଜ ନାଇଁ କରିବା, କେବଳ ଦଳୀୟ କାର୍ଯ୍ୟକ୍ରମ ଯେନ୍ କରୁଛନ୍ ସେଟାକେ ଆମେ ମୋର ଟିକେ ମନ ଦୁଃଖ ଲାଗିଲା, ମୁଁ ପଳେଇ ଆସିଲି।
ଆଜିର କାର୍ଯ୍ୟକ୍ରମଟା ହେଉଛି ଧନ୍ୟବାଦ ଅର୍ପଣ ପର୍ବର କାର୍ଯ୍ୟକ୍ରମ ସହିତ ଋଣମେଳା କାର୍ଯ୍ୟକ୍ରମ ରଖିଛନ୍ତି ମିଶନ ଶକ୍ତି ବିଭାଗ ଦ୍ୱାରା। ଆଜି ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମଦନପୁର ରାମପୁର ପଞ୍ଚାୟତ ସମିତିରୁ ଧନ୍ୟବାଦ ଅର୍ପଣ କରିବା ପାଇଁ ଆସିଥିଲୁ ଆମର ମିଶନ ଶକ୍ତି ଭଉଣୀମାନଙ୍କର ସହିତ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଯୁଗାନ୍ତକାରୀ ପଦକ୍ଷେପ ତଥା ଐତିହାସିକ କାର୍ଯ୍ୟକ୍ରମ ଯେଉଁ କଲେ, ସମସ୍ତ ବର୍ଗର ଲୋକମାନଙ୍କର ପାଇଁ ସାର୍ବଜନୀନ କରିବା ପାଇଁ, ସ୍ୱାସ୍ଥ୍ୟ ସେବାକୁ ସାର୍ବଜନୀନ କରିବା ପାଇଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ ଯେଉଁ ବଣ୍ଟନ କରାଗଲା, ସମସ୍ତ ପରିବାର 20,000 ପରିବାର ମଦନପୁର ରାମପୁର ପଞ୍ଚାୟତ ସମିତିରେ ପାଇଛନ୍ତି। ସେହି ପରିବାର ସଦସ୍ୟମାନେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ସ୍ମାର୍ଟ କାର୍ଡ଼ ଦେଇଥିବାରୁ ତାଙ୍କୁ ଧନ୍ୟବାଦ ଅର୍ପଣ କରିବା ପାଇଁ ସେମାନେ ଆଜି ମଦନପୁର ରାମପୁର ପଞ୍ଚାୟତ ସମିତିକୁ ଆସିଛନ୍ତି। ସେହି କାର୍ଯ୍ୟକ୍ରମରେ ସେମାନେ ଆମକୁ ଡାକିଥିଲେ। ସେହି କାର୍ଯ୍ୟକ୍ରମରେ ଆମେ ଉପସ୍ଥିତ ରହି ସମସ୍ତଙ୍କୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଧନ୍ୟବାଦ ଅର୍ପଣ କଲୁ, ଧନ୍ୟବାଦ ବି ଜଣେଇଲୁ ଯେଉଁ ସାର୍ବଜନୀନ କାର୍ଯ୍ୟକ୍ରମ କରାଗଲା ସେଇ କାର୍ଯ୍ୟକ୍ରମ।
ଆଜି ହେଉଛି ଆମର ଗୋଟେ ଶୁଭ ଅବସର। ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଆମେ ଆଜି ଧନ୍ୟବାଦ କାର୍ଯ୍ୟକ୍ରମ କରିଥିଲୁ, ଯେଉଁଟାକି ସ୍ମାର୍ଟ କାର୍ଡ଼ ଉପରେ। ଆଉ ଆମର 30ଟା ଜିଲ୍ଲାରେ ଏହି କାର୍ଯ୍ୟକ୍ରମ ଚାଲିଥିଲା ଆଉ ରାମପୁର ବ୍ଲକରେ ଖାସ କରି ଗତ ନଭେମ୍ବର ମାସରେ କାର୍ଯ୍ୟକ୍ରମ ଆୟୋଜିତ କରିଥିଲେ। ଆଉ ସମସ୍ତଙ୍କୁ ଯେଉଁମାନେ ରାସନ କାର୍ଡ଼ ପାଇଛନ୍ତି, ସେମାନଙ୍କୁ ଏହି ସ୍ମାର୍ଟ କାର୍ଡ଼ ବଣ୍ଟନ କରାଯାଇଥିଲା। ଆଉ ଆଜି ହେଉଛି ତା'ର କ୍ଲୋଜିଂ ଡେ। ଆଉ ସେଥିପାଇଁ ଆମେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏହି ଧନ୍ୟବାଦ କାର୍ଯ୍ୟକ୍ରମଟା ଆମେ ରାଲି ମାଧ୍ୟମରେ କରିଥିଲୁ। ଏଇଟା ହେଉଛି ଆମର ଋଣ ମେଳା, ଯେଉଁଟାକି ମେଗା ସମନ୍ୱୟ ମେଳା ଚାଲିଛି। ଗତ 1 ତାରିଖରୁ ଷ୍ଟାର୍ଟ ହେଇଛି ଆମର ଏଇଟା କାର୍ଯ୍ୟକ୍ରମ, ଯେଉଁଟାକି ସବୁ ଗାଁ ଲେଭେଲରେ ଏସ୍ଏଚ୍ଜି ମାନଙ୍କଠୁ ସିଏଲ୍ଏଫ୍ରେ ହେଇଛି, ସିଏଲ୍ଏଫ୍ରୁ ଜିପିଏଲ୍ଏଫ୍ରେ ହେଇଛି ଆଉ ଜିପିଏଲ୍ଏଫ୍ରେ ବ୍ଲକ୍ ଲେଭେଲ୍ ହେଉଛି। ଗତ 12 ତାରିଖ ଠାରୁ ଆମର ଏଇଟା ମେଗା ସମନ୍ୱୟ ମେଳା, ଯେଉଁଟାକି ମିଶନ ଶକ୍ତି ମାଧ୍ୟମରେ ଏହି କାର୍ଯ୍ୟକ୍ରମ ଚାଲୁ ରହିଛି। ଆଉ ଆମର ବ୍ୟାଙ୍କ ଲିଙ୍କେଜ୍ ପାଇଁ ସମସ୍ତ ମାଆମାନଙ୍କ ଠାରୁ ଆମର 1600ଟା ଏସ୍ଏଚ୍ଜି, ରାମପୁର ବ୍ଲକରେ ଥିବା ସବୁ ଏସ୍ଏଚ୍ଜିକୁ ଆମେ ଏଇ ବ୍ୟାଙ୍କ ଲିଙ୍କେଜ୍ କରିବୁ।
କଳାହାଣ୍ଡି ମଦନପୁର ରାମପୁରରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, AKN news.